ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫାଇନାଲି ଓଡ଼ିଶା ପୋଲିସ ତରଫରୁ ଆପଣ ସମସ୍ତଙ୍କ ପାଇଁ ଏକ ଗୁଡ୍ ନ୍ୟୁଜ୍ ଆସିଛି। ଗୁଡ୍ ନ୍ୟୁଜ୍ରେ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ଆପଣମାନେ ପାଇସାରିଛନ୍ତି ଏବଂ ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ପାଇବା ସହିତ ଆପଣମାନେ ଅନଲାଇନ୍ ମଧ୍ୟ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ଆପ୍ଲାଏ ଡେଟ୍ ମଧ୍ୟ ଆସିସାରିଛି। ତ ବର୍ତ୍ତମାନ ଆପଣମାନେ ସ୍କ୍ରିନ୍ରେ ଦେଖୁଛନ୍ତି, ଇଏ ଆପଣଙ୍କର ଅଫିସିଆଲ୍ ସାଇଟ୍। ତ ଏଥିରେ ଆପଣଙ୍କର ଦେଖି ନିଅନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ସ ରହିଛି। ଆପ୍ଲିକେସନ୍ ଆପଣମାନେ ଆବେଦନ କରିପାରିବେ 30 ଜାନୁଆରୀ 2023 9ଟା ଏଏମ୍ରୁ ଆପଣମାନେ ଆବେଦନ କରିପାରିବେ। ଯେଉଁମାନଙ୍କର କି ଏଜ୍ ରିଲାକ୍ସେସନ୍ ହେଉନଥିଲା, ଯେଉଁମାନଙ୍କର କି ବୟସ ହେଉନଥିଲା, ଯେଉଁମାନେ କି ଯେକୌଣସି କାରଣରୁ ଏହି ଫର୍ମକୁ ଆବେଦନ କରିପାରିନଥିଲେ ଏବଂ ଯେଉଁମାନଙ୍କର କି ଶେଷ ଡେଟ୍ରେ ରିଜେକ୍ଟ ହେଇଥିଲା, ତ ଏଥିରେ ସମସ୍ତେ ଏହାକୁ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କର 4 ବର୍ଷ ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଦେଇଛି ଆପଣଙ୍କର ସବୁ ବର୍ଗର ପାଇଁ। ତ ଏଥିରେ ଆପଣ ଦେଖନ୍ତୁ, ଏଥିରେ ଆପଣଙ୍କର ରହିଛି ଆପ୍ଲିକେସନ୍ ଶେଷ ତାରିଖ ରହିଛି 10 ଫେବୃଆରୀ 2023 12ଟା ପିଏମ୍ରେ ଆପଣଙ୍କର ଶେଷ ହେଇଯିବ ବା ଲାଷ୍ଟ ଡେଟ୍ ଦେଇଛି। ତ ଆପଣମାନଙ୍କ ପାଇଁ ଏକ ଖୁସି ଖବର, ଯେଉଁମାନେ କି ଆପ୍ଲାଏ କରିପାରିନଥିଲେ, ଯେଉଁମାନେ କି ବଞ୍ଚିତ ରହିଥିଲେ, ଯେଉଁମାନେ କି ଏଥିରେ ଆପଣଙ୍କର କେସ୍ କରିଥିଲେ, ଫାଇନାଲି ଆମେ ସମସ୍ତେ ଜିତିଲେ ଏବଂ ଓଡ଼ିଶା ପୋଲିସ ହାଇକୋର୍ଟଙ୍କ ରାୟକୁ ଗ୍ରହଣ କଲେ। ଫାଇନାଲି ଆପଣଙ୍କର ଅଫିସିଆଲ ମଧ୍ୟ ଆପ୍ଲାଏ କରିବା ପାଇଁ ଡେଟ୍ ଆସିଗଲା। ତ
2022 ମସିହାରେ ବାହାରିଥିବା ବିଜ୍ଞାପନରେ ସର୍ବାଧିକ ବୟସ ସୀମା 4 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି ପାଇଁ ନିର୍ଦ୍ଦେଶ ରହିଛି। ସମସ୍ତ ବର୍ଗରେ 4 ବର୍ଷ ସମୟସୀମା ବୃଦ୍ଧି କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ଫେବୃଆରୀ 10 ତାରିଖ ପର୍ଯ୍ୟନ୍ତ ଆବେଦନ ଗ୍ରହଣ କରାଯିବ। 20 ତାରିଖରେ ପରୀକ୍ଷା କରିବାକୁ ଓଡ଼ିଶା ଷ୍ଟେଟ୍ ପୋଲିସ ସିଲେକ୍ସନ ବୋର୍ଡକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ।
ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣ ସମସ୍ତେ ଯେଉଁମାନେ ବି ଇଚ୍ଛୁକ ପ୍ରାର୍ଥୀ ରହିଛନ୍ତି, ଆବେଦନ ଯଦି କରିନାହାନ୍ତି, ଏହାକୁ ଆବେଦନ କରନ୍ତୁ। ଏବଂ ଏଥିରେ ଆପଣଙ୍କର ଯେଉଁମାନଙ୍କର କି ଲାଷ୍ଟ ଡେଟ୍ରେ ରିଜେକ୍ଟ ହେଇଥିଲା, ସେମାନେ ବି ଏଥିରେ ଆପଣଙ୍କର ଆବେଦନ କରନ୍ତୁ। ଏବଂ ନେକ୍ସଟ ଆପଣଙ୍କର ଯେତେବେଳେ ବି ଆପଣମାନେ ଆବେଦନ କରିବେ, ଆପଣମାନେ କେୟାରଫୁଲି ଏହାକୁ ଆବେଦନ କରନ୍ତୁ। ଏବଂ ଏ ସମସ୍ତଙ୍କ ପାଇଁ, ଯେଉଁମାନଙ୍କର କି ବୟସ ହେଇସାରିଛି, ଯେଉଁମାନଙ୍କୁ ଏଜ୍ ରିଲାକ୍ସେସନ୍ ମିଳୁଛି, ସେମାନଙ୍କ ପାଇଁ ଏକ ଏହା ଶେଷ ସୁଯୋଗ। ତ ସେଥିପାଇଁ ଆପଣମାନେ ଏଇ ଯେଉଁ ଶେଷ ସୁଯୋଗକୁ ଆପଣମାନେ ହାତଛଡ଼ା କରନ୍ତୁ ନାହିଁ ଏବଂ ଏଥିରେ ଆପଣମାନେ ନିଶ୍ଚୟ ସକ୍ସେସ୍ ହେବେ। ଏବଂ ଆପଣମାନଙ୍କର ପାଇଁ ଓଡ଼ିଶା ପୋଲିସ ଖୁସି ଖବର ନେଇ ଆସିଛି। ଏବଂ ଆପଣ ସମସ୍ତଙ୍କ ମନରେ କ୍ୱେଶ୍ଚିନ୍ସ ରହୁଛି ଯେ ଆପଣଙ୍କର ଏକ୍ଜାମ୍ସ କେବେ ହେବ। ତ ଏଥିରେ ଆପଣଙ୍କର ଦେଖନ୍ତୁ, ଆନାଉନ୍ସମେଣ୍ଟ ଆପଣଙ୍କର କମ୍ପ୍ଲିଟଲି ଡିଟେଲ୍ସ ଏଥିରେ ଆପଣଙ୍କର ଦେଇଦେଇଛି। The written examination in OMR mode will notified through email and SMS. ଆପଣଙ୍କର ଇମେଲ୍ ଏବଂ SMS ଜରିଆରେ ଆପଣଙ୍କୁ ଜଣାଇ ଦିଆଯିବ ଏଥିରେ ଆପଣଙ୍କର କେବେ ଏକ୍ଜାମ୍ସ କଣ୍ଡକ୍ଟ କରାଯିବ। ତା ସହିତ ଏଥିରେ ଆପଣଙ୍କର ହେଲ୍ପଲାଇନ୍ ନମ୍ବର ମଧ୍ୟ ରହିଛି। ଆପଣମାନେ ଯଦି କିଛି ବୁଝିପାରୁନାହାନ୍ତି, ତାହେଲେ ଆପଣମାନେ ହେଲ୍ପଲାଇନ୍ ନମ୍ବରର ମଧ୍ୟ ସାହାଯ୍ୟ ନେଇପାରିବେ। ତ ଆପଣ ସମସ୍ତଙ୍କ ପାଇଁ ଗୁଡ୍ ନ୍ୟୁଜ୍। ପୁଣି ଥରେ ମୁଁ ଆପଣଙ୍କୁ କହିବି, ଓଡ଼ିଶା ପୋଲିସରେ ଆପଣମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍ ଆସିଛି, ଯାହାକି ଆପଣମାନେ ଏଜ୍ ରିଲାକ୍ସେସନ୍ ପାଇବା ପାଇଁ ବଞ୍ଚିତ ରହୁଥିଲେ, ବର୍ତ୍ତମାନ ସମସ୍ତେ ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ପାଇପାରିବେ। ତ ଏଥିରେ ଆପଣଙ୍କର 4 ବର୍ଷ କୋହଳ କରାଯାଇଛି। ଇଏ ଆପଣଙ୍କର ଏଇଥରକ ପାଇଁ, ମାନେ ଆପଣଙ୍କର 2022-23ରେ ଯେଉଁ ରିକ୍ରୁଟମେଣ୍ଟ ଆସିଛି ଏଇଥରକ ପାଇଁ। ତ ଏଥିରେ ଆପଣଙ୍କର ଏଜ୍ ଆପଣଙ୍କର 4 ବର୍ଷ କୋହଳ କରାଯାଇଛି। ତ ଆପଣଙ୍କର ଆପ୍ଲିକେସନ୍ ଆରମ୍ଭ ହେବ 30 ଜାନୁଆରୀ 2023 9ଟା ଏଏମ୍ରୁ। ଆପଣମାନେ ଆବେଦନ କରିପାରିବେ, ପୁଣି ଥରେ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ଶେଷ ଡେଟ୍ ରହିଛି 10 ଫେବୃଆରୀ 2023। ତ ଆପଣମାନେ ଜାଣିପାରିଲେ ଫ୍ରେଣ୍ଡସ୍। ଥିଲା ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣ କିଛି ଇନଫର୍ମେସନ୍ ପାଇସାରିଥିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯେଉଁ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ job update, salary update, defence update ସର୍ବପ୍ରଥମେ ପାଇପାରିବେ। ତ ଆଜି ପାଇଁ ଏତିକି। ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।